ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ମାନେ ଭୈମୀ ଏକାଦଶୀ ବା ଜୟା ଏକାଦଶୀର ପାରଣର ସମୟ, ପାରଣର ବିଧି ଉପରେ। ତ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓର ଏହି ଚର୍ଚ୍ଚା। ପ୍ରତ୍ୟେକ ସମୟରେ କହି ଆସିଛି ଯେ ଏକାଦଶୀ ବ୍ରତର ସଂକଳ୍ପ ଯେମିତି ଆବଶ୍ୟକ, ଠିକ୍ ସେହିପରି ଏକାଦଶୀ ବ୍ରତ କରୁଥିବା ସମସ୍ତଙ୍କ ପାଇଁ ପାରଣ କରିବା ମଧ୍ୟ ନିହାତି ଆବଶ୍ୟକ। କାହିଁକିନା ବିନା ସଂକଳ୍ପରେ ଯେପରି ପୂଜାର ସମ୍ପୂର୍ଣ୍ଣ ଫଳ ମିଳିନଥାଏ, ଠିକ୍ ସେହିପରି ଏକାଦଶୀ ବ୍ରତର ପାରଣ ଯଦି ଆମେ ଠିକ୍ ସମୟରେ ନ କରିପାରିବା, ତାହେଲେ ଏହି ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆମକୁ ମିଳିନଥାଏ। ସେଥିପାଇଁ ଏକାଦଶୀରେ ପାଳନ କରିବା ନିହାତି ଆବଶ୍ୟକ। ବହୁତ ଭକ୍ତଙ୍କର ପ୍ରଶ୍ନ ଆସିଛି, ବହୁତ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ଆମର ଚ୍ୟାନେଲରେ ଏହି ଭିଡ଼ିଓ ମାନେ ଦେଖୁଛନ୍ତି, ସେମାନଙ୍କର ଅନେକ କ୍ୱେଶ୍ଚିନ୍ ଆସିଛି ଏହି ପାଳନକୁ ନେଇକି, ଏହି ପାଳନ ବିଧିକୁ ନେଇକି ବହୁତ କନଫ୍ୟୁଜନ ଅଛି। ସେମାନେ କହୁଛନ୍ତି ଯେ ଆମେ ଏକାଦଶୀ ବ୍ରତ ତ ପାଳନ କରୁଛୁ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଦଶମୀ ବା ଦ୍ୱାଦଶୀ ତିଥିର ଯେଉଁ ନିୟମ ଅଛି ଆମେ ତାହା ପାଳନ କରିପାରୁନାହୁଁ ବା ଆମେ ପାରଣ ବିଧି ମଧ୍ୟ କରିପାରୁନାହୁଁ। ତାହେଲେ ଏହା କଲେ, ଏହା ଏପରି ଯଦି ଆମେ କରୁଛୁ, ତାହେଲେ ଆମକୁ ଏକାଦଶୀର ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିପାରିବ କି? ତେବେ ଏହାର ଉତ୍ତର ଆସିବ ନା। ତେଣୁକରି ଆପଣମାନେ ଦଶମୀ ଏବଂ ଦ୍ୱାଦଶୀ ତିଥିର ନିୟମକୁ ଆପଣ ମାନିବାକୁ ହେବ। କାହିଁକି ନା ଏହି ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ। ଏକାଦଶୀ ଦଶମୀ, ଏକାଦଶୀ ଦ୍ୱାଦଶୀକୁ ନେଇକି ହିଁ। ଦଶମୀ ଏବଂ ଦ୍ୱାଦଶୀରେ ଯେଉଁ ନିୟମ ପ୍ରଣୟନ କରିବେ ତାହା ଅତ୍ୟନ୍ତ ସରଳ। କେବଳ ଆପଣଙ୍କୁ ଥରେ ମାତ୍ର ଖାଇବାକୁ ପଡ଼ିବ, କୌଣସି ଉପବାସ କରିବାକୁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ନିରାହାର ବା ଆପଣ ନିର୍ଜଳା ଉପବାସ କରିବେ ନାହିଁ ଦଶମୀ କି ଦ୍ୱାଦଶୀ ଦିନ। ଆପଣମାନେ ଏହି ଦଶମୀ ଏବଂ ଦ୍ୱାଦଶୀ ଦିନ ଥରେ ଖାଇବେ, ସୂର୍ଯ୍ୟାସ୍ତ ପୂର୍ବରୁ ଥରେ ଖାଇବେ। ଚେଷ୍ଟା କରିବେ ଭୂମି ଶୟନ କରିବାକୁ, ଚେଷ୍ଟା କରିବେ ସେଦିନ ମଧ୍ୟ ଆପଣ ଯେପରି ସାତ୍ୱିକ ଭୋଜନ ଆହାର କରିବେ। କଥାରେ ଅଛି ଯେମିତି ପୂଜା ଅର୍ଚ୍ଚନା କରନ୍ତି ଠିକ୍ ସେହିପରି ପୂଜା ଅର୍ଚ୍ଚନା କରିବେ। କେବଳ ସାତ୍ୱିକ ଭୋଜନ ଆହାର ଗ୍ରହଣ କରି ଆପଣ ପ୍ରଭୁଙ୍କର ନାମକୁ ଜପ କରିବେ। ଏବଂ ଏକାଦଶୀ ଦିନ ଯେଉଁ ନିୟମ ଆପଣ ପ୍ରଣୟନ କରୁଛନ୍ତି ଠିକ୍ ସେହିପରି ଭାବରେ ଏକାଦଶୀ ନିୟମ ପ୍ରଣୟନ କରିବେ। ଏବଂ ଦ୍ୱାଦଶୀ ତିଥିରେ ମନେ ରଖିବେ ଆପଣ ନିଶ୍ଚିତ ରୂପରେ ପାଳନ କରିବେ। ତ ବହୁତ ଜଣ କହୁଛନ୍ତି, ଯେମିତି ମୁଁ କହିଲି ଯେ ଆମେ ପାଳନ କରିବାକୁ ଆମ ପାଖରେ ସମୟ ହେଉନାହିଁ। ପାଳନ କରିବାକୁ ବହୁତ ସମୟର ଆବଶ୍ୟକତା ନାହିଁ। ଯଦି ଆପଣମାନେ ବହୁତ ଦୂରକୁ ଯାଉଛନ୍ତି, ଅଫିସ କାର୍ଯ୍ୟରେ ବ୍ୟସ୍ତତା ଅଛନ୍ତି ବା ଟୁର୍ ଟ୍ରାଭେଲ କରୁଛନ୍ତି, ତାହେଲେ ମଧ୍ୟ ଆପଣ ମାନସିକ ଭାବରେ ଆପଣ ଭଗବାନଙ୍କର ଏକାଦଶୀର ଯେଉଁ ବ୍ରତର ପାଳନ ମଧ୍ୟ କରିପାରିବେ। କିନ୍ତୁ ପାଳନ କରିବା ନିହାତି ଆବଶ୍ୟକ। ଆପଣ ସାଙ୍ଗରେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟକୁ ନେଇକି ଯାଇପାରିବେ। ସେ ନିର୍ମାଲ୍ୟ ପାଇକି ବି ଆପଣ ପାଳନ କରିପାରିବେ। କିଛି ଆବଶ୍ୟକତା ନାହିଁ ଯେ ଆମେ ଅନ୍ନ କରିବା, ଖେଚୁଡ଼ି କରିବା, କ୍ଷୀରି କରିବା, ଏସବୁର ବି କିଛି ଆବଶ୍ୟକତା ନାହିଁ। କାରଣ ଭଗବାନ କେବେ ବି କହିନାହାନ୍ତି ଯେ ଆପଣ ମାନେ କଷ୍ଟ ପାଇକି ମୋତେ ଉପବାସ କରନ୍ତୁ, ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣ ଉପବାସ କରନ୍ତୁ। ଭଗବାନ କହିଛନ୍ତି ଆପଣ ଭାବର ସହିତ ମୋତେ ଡାକନ୍ତୁ, ଆପଣ ଭାବର ସହିତ ମୋତେ ପୂଜା କରନ୍ତୁ, ଭାବର ସହିତ ମୋ ପାଖରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦିଅନ୍ତୁ। ତେଣୁକରି ଆପଣ ଚାହିଁଲେ ଆପଣ ନିଶ୍ଚିନ୍ତ କରିପାରିବେ। ମନ ଭିତରେ ଆସୁଛି ଯେ ଆମେ ଏତେ 3 ଦିନ ଧରି ପାଳନ କରିପାରିବୁନି। 3 ଦିନ ଧରି ପାଳନ କରିବାର ଆବଶ୍ୟକତା ନାହିଁ। ଆପଣ ଏକାଦଶୀ ଦିନ ପାଳନ କରନ୍ତୁ, ଦଶମୀ ଦିନ ଦ୍ୱାଦଶୀ ଦିନ ତ କେବଳ ଅନ୍ନ ଟିକେ ଥରେ ଭୋଜନ କରିବେ ନା। ଥରେ ଭୋଜନ କଲେ କୌଣସି ପ୍ରକାର କ୍ଷତି ହେବ ନାହିଁ। ଥରେ ଚେଷ୍ଟା କରି ଦେଖନ୍ତୁ, ମୁଁ ଭାବୁଛି ନିଶ୍ଚିନ୍ତ ରୂପେ ଆପଣମାନେ କରିପାରିବେ। ତ ବର୍ତ୍ତମାନ ସମୟ ହେଉଛି ଏକାଦଶୀ ତିଥିର ପାରଣ ସମୟ କେତେବେଳେ ଅଛି, ପାଞ୍ଜି କ'ଣ କହୁଛି, ଏକାଦଶୀ ତିଥିର ପାରଣ ଆମେ କେବେ କରିବା। ଯେମିତି କଥାରେ ଅଛି ହରିବାସର ଶେଷ ସମୟରେ, ହରିବାସର ହେବା ସରିଲା ପରେ ଯାଇକି ଆମେ ପାଳନ କରିବା। ତାହେଲେ ହରିବାସର ସମୟ କେବେ ସରେ ନା ଦ୍ୱାଦଶୀ ତିଥିର ପ୍ରଥମ ଏକ ଚତୁର୍ଥାଂଶ, ଅର୍ଥାତ୍ ଦ୍ୱାଦଶୀ ତିଥି ଯେପର୍ଯ୍ୟନ୍ତ ରହୁଛି ତାର ପ୍ରଥମ ଏକ ଚତୁର୍ଥାଂଶ ହେଉଛି ହରିବାସର ସମୟ। ଏହା ସରିଲା ପରେ ଆମେ ଏକାଦଶୀ ତିଥିର ଦ୍ୱାଦଶୀ ତିଥିରେ ହିଁ ପାଳନ କରିବା। ଯେମିତି ଆମେ କହୁଛେ ଦ୍ୱାଦଶୀ ତିଥି କେବେ ଆସୁଛି ନା ଫେବୃଆରୀ 9 ତାରିଖ। ତ ସମୟ ସମସ୍ତ ଜାଗାରେ ଭିନ୍ନ ଭିନ୍ନ ହୋଇଥାଏ, କାରଣ ପାଳନର ସମୟ ସବୁ ଜାଗାରେ ସୂର୍ଯ୍ୟଙ୍କର ଉଦୟ ବା ସୂର୍ଯ୍ୟଙ୍କର ଅସ୍ତ ସବୁ ଜାଗାରେ ସେମିତି ସମାନ ନଥାଏ। ଠିକ୍ ସେହିପରି ପ୍ରତ୍ୟେକ ଜାଗାରେ ପାଳନ ସମୟ ମଧ୍ୟ ଟିକେ ଭିନ୍ନ ହୋଇଥାଏ। ଯେମିତି ଆମ ଓଡ଼ିଶାରେ ଏକ ନିର୍ଦ୍ଦିଷ୍ଟ ସମୟ କୁହାଯାଇଥାଏ, ଦିଲ୍ଲୀରେ ଆଉ ଏକ ସମୟ, ବିହାରରେ ଆଉ ଏକ ସମୟ ଏବଂ ମୁମ୍ବାଇରେ ଆଉ ଏକ ସମୟ। ତ ଆମ ଓଡ଼ିଶାରେ କ'ଣ ରହିଛି ପାଳନ ସମୟ? ଫେବୃଆରୀ ମାସ 9 ତାରିଖ ଦିନ 6ଟା ବାଜି 16 ମିନିଟ ସକାଳରୁ 8ଟା ବାଜି 36 ମିନିଟ ପର୍ଯ୍ୟନ୍ତ ଏହି ସମୟ ଭିତରେ ଆପଣ ଏହି ଏକାଦଶୀ ବ୍ରତର, ଜୟା ଏକାଦଶୀ ବ୍ରତର ପାଳନ କରିପାରିବେ। ତ ଏହି ଏକାଦଶୀ ବ୍ରତର ଯଦି ଆପଣ ପାଳନ ଠିକ ସମୟରେ କରିପାରୁଛନ୍ତି ଏବଂ ବ୍ରତକୁ ଠିକ ଭାବରେ ନିଷ୍ଠାପୂର୍ବକ କରିପାରୁଛନ୍ତି, ମନେ ରଖନ୍ତୁ ଆପଣଙ୍କର ଭୂତ ପିଶାଚ ଯୋନିରୁ ଆପଣ ନିଶ୍ଚିତ ଭାବରେ ସବୁଦିନ ପାଇଁ ମୁକ୍ତ ହେଇପାରିବେ। ଆପଣଙ୍କର କେବେ ଭୟ ରହିବନି ଯେ ଆପଣଙ୍କୁ ଇନ୍ ଫ୍ୟୁଚରରେ, ଭବିଷ୍ୟତରେ ଆପଣଙ୍କୁ ସେ ଯୋନିରେ ଆପଣଙ୍କୁ ଜନ୍ମ ଲାଭ କରିବାକୁ ହେବ।
ସେଥିପାଇଁ ଏହି ଏକାଦଶୀ ଅତ୍ୟନ୍ତ ସ୍ୱତନ୍ତ୍ର। ଆଶା କରିବି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଏହି ସୂଚନାଟି ଆପଣଙ୍କର ଉପଯୋଗରେ ଲାଗିପାରିବ ଏବଂ ଏହି ଭିଡ଼ିଓଟିକୁ ଆପଣ ବହୁ ମାତ୍ରାରେ ସେୟାର କରିବାକୁ ମଧ୍ୟ ଅନୁରୋଧ, ଯାହାକି ଅନ୍ୟ ସମସ୍ତେ ଏହି ବ୍ରତର ପାରଣର ଠିକ ସମୟ ଜାଣିପାରିବେ ଏବଂ ପାରଣକୁ ଠିକ ସମୟରେ କରିପାରିବେ ଏବଂ ଜୟା ଏକାଦଶୀର ସମସ୍ତ ପୁଣ୍ୟଫଳ ସେମାନେ ପାଇପାରିବେ। ଏବଂ ଆପଣ ସମସ୍ତଙ୍କୁ ଜୟା ଏକାଦଶୀ ବା ଭୈମୀ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ରହିଲି। ରାଧେ ରାଧେ।